ସରିଲା ଗଣପର୍ବ ରଜ, ହେଲେ ବର୍ଷାର ଦେଖା ନାହିଁ, ଚିନ୍ତାରେ ଚାଷୀ। ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତ ଗମ୍ଭାରିଆ ଗାଁର ଲୋକମାନେ ଭିନ୍ନ ପରମ୍ପରାକୁ ଆଦରି ନେଇଛନ୍ତି। ପରମ୍ପରା ଅନୁଯାୟୀ ଅଣ୍ଡିରା ବାହାଘର କରି ବର୍ଷାକୁ ନିମନ୍ତ୍ରଣ କରିଛନ୍ତି ଗ୍ରାମବାସୀ।
ବର ଯାଉଛି, ବାଜା ବାଜୁଛି, ବାଣ ଫୁଟୁଛି। ବରଯାତ୍ରୀଙ୍କ ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ବରଯାତ୍ରୀଙ୍କୁ ଥଣ୍ଡା ପାନୀୟରେ ଆପ୍ୟାୟିତ କରାଯାଉଛି। ବେଦୀରେ ହେଉଛି ବାହାଘର। ହରିବୋଲ ହୁଳହୁଳିରେ କମ୍ପୁଛି ପୁରା ପରିବେଶ। ବରକନ୍ୟା ଉଭୟଙ୍କୁ ଦେଉଛନ୍ତି ବରଣମାଳା। ବିବାହ ପରେ ନବଦମ୍ପତି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପରେ ସମସ୍ତେ ଖୁସି ମନରେ ଖାଉଛନ୍ତି ଭୋଜି, ମଟନ ଆଉ ରାଇସ୍। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତ ଗମ୍ଭାରିଆ ଗାଁର ଦୃଶ୍ୟ।
ଇଏ ଯେଉଁ ପରମ୍ପରା ହେଇଛି, ଯେଉଁ କହୁଛନ୍ତି ଅଣ୍ଡିରା ବାହାଘର, ଯେଉଁଟା ଅଣ୍ଡିରା ବାହାଘର ବିଶ୍ୱାସ ଅଛି, ଭଗବାନ ପାଖରେ ବିଶ୍ୱାସ ଅଛି ବର୍ଷା ହେବ ବୋଲି। ସେଥିପାଇଁ ଆମେ ଏତିକି ମତ ନେଲୁ ଯେ ସମସ୍ତେ କହିଲେ ହେଉଛି ଆମେ ଏଇ କାମଟି କରିବା, ଏଇ ରଜ ଉତ୍ସବ କରିବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏଇ ଅଣ୍ଡିରା ବାହାଘର ହେବ। ନିଶ୍ଚିନ୍ତ ବିଶ୍ୱାସ ଅଛି ବର୍ଷା ଆଜି ହଉ କାଲି ହଉ, ଯେଉଁଦିନ ନା 2-3 ଦିନ ଭିତରେ ହବ।
ଅନୁଷ୍ଠାନ ଆମର ଥିଲା, କିନ୍ତୁ ଆଜି ତାକୁ ଆମେ ଛାଡ଼ିବାରୁ 10-15 ବର୍ଷ ହେଲା ଆଉ ବର୍ଷା ପାଣି କିଛି ହେଉନି। ନଈ ନାଳ ଶୁଖିଲାଣି, ଟ୍ୟୁବୱେଲରେ ପାଣି ଦେଉନି। ଆମର ମକନ୍ଦପୁର ପାଖରୁ ବନ୍ଦାଳ ପର୍ଯ୍ୟନ୍ତ ବହୁତ ଆମେ ହଇରାଣରେ ଅଛୁ। ଆଉ ତେଣୁକରି ଆମର ଗୋଟେ ବିଶ୍ୱାସ ଯେ ଏଇ ଅନୁଷ୍ଠାନକି ବଞ୍ଚେଇ ରଖିଲେ କି ଆଗାମୀ କି ଆହୁରି ରଖି ବଢ଼େଇଲେ ଆମେ ଏଥିରୁ ପାର ପାଇବୁ।
ରଜ ସରିଲା, କିନ୍ତୁ ବର୍ଷାର ଦେଖା ନାହିଁ। ବର୍ଷାକୁ ନିମନ୍ତ୍ରଣ କରିବାକୁ ଗମ୍ଭାରିଆ ଗ୍ରାମବାସୀ ଏଭଳି ଏକ ପରମ୍ପରାକୁ ଆପଣେଇଛନ୍ତି। ବରକନ୍ୟାଙ୍କୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼, ଆଉ ଲାଜେଇ ଯାଉଛି କନ୍ୟା ବେଶଧାରୀ ଯୁବକ। ଦୁଇ ଯୁବକଙ୍କ ମଧ୍ୟରେ ବିବାହ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚାର ପାତ୍ର ପାଲଟିଛି।
ଏଇ ଗାଁରେ ସରପଞ୍ଚ ନନା ପାଇଁ ଏତିକି ଆମ ପାଇଁ ସବୁ କିଛି ହେଇପାରୁଛି। ଆମ ପୂର୍ବ ପୁରୁଷରୁ ଏଇଟା ହେଇ ଆସିଛି, ସେଥିପାଇଁ ଆମେ ଅଣ୍ଡିରା ହେଇଛୁ। ବାହାଘର ହେଲେ ଆମର ବର୍ଷା ହବ, ଚାଷୀ କୂଳ ହସିବ।
ବିଶେଷ କରିକି ଚାଷ କାର୍ଯ୍ୟ ଏଠି ଏ ଗମ୍ଭାରିଆ, ବାଲିଆପାଳ, ଗୋରଖପୁର, ବନ୍ଦାଳ, ଓଭରାଲ୍ ବନ୍ଦାଳ ଜିପିର ଏଠି ସେ ମାନେ ସାଧାରଣ ଜନତା ଚାଷ ଉପରେ ନିର୍ଭର କରନ୍ତି। ଏପର୍ଯ୍ୟନ୍ତ ସେ ଘରୁ ଲଙ୍ଗଳ ବାହାର କରୁନାହାନ୍ତି। ଲଙ୍ଗଳ ତ ନାହିଁ, ଟ୍ରାକ୍ଟର ଚଷିବେ, ସେଟା ବି ବାହାର କରୁନାହାନ୍ତି। ଅସୁବିଧା ହେଉଛି ଯେ ପାଣିର ସମସ୍ୟା, ଯେ ବର୍ଷା ଅଭାବ, ଯେ ବର୍ଷା ନାହିଁ, ତେଣୁ ଏଠି ଆଉ ଚାଷ କାର୍ଯ୍ୟ ବ୍ୟାଘାତ ହୋଇଛି।
ଗମ୍ଭାରିଆ ଗ୍ରାମବାସୀଙ୍କ ବିଶ୍ୱାସ ଓ ଭାବାବେଗ ବାସ୍ତବରେ ଯେତିକି ଆଶ୍ଚର୍ଯ୍ୟ ସେତିକି ଆମୋଦଦାୟକ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।